କୋଣାର୍କ ମନ୍ଦିର 1200 ବଢ଼େଇ ନିର୍ମାଣ କରିଥିଲେ। ଗୋଟେ 12 ବର୍ଷର ବାଳକ ମୁଣ୍ଡିଟା ମାରିଥିଲା। ଆଉ ଏତେ ସବୁ ଘଟଣା ଘଟିଲା ପରେ ବି ଆଜି ସେ ମୁଣ୍ଡିଟା ନାହିଁ। But why, where is the ମୁଣ୍ଡି? ସବୁବେଳେ କମେଣ୍ଟ ବକ୍ସ ପଢ଼େ। ଯେତେ ମୋତେ ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳି ଦିଅନ୍ତୁ ବରଂ, ମୁଁ କମେଣ୍ଟଟା ପଢ଼େ ଆଉ ମୋତେ ମଜା ଲାଗେ। ଆଉ ସେଠୁ ବି ବହୁତ ଗୁଡ଼ିଏ ମୋତେ କଣ୍ଟେଣ୍ଟ ମିଳେ। ନମସ୍କାର, ମାଇ ସେଲ୍ଫ ସୁବ୍ରତ। ଆଉ ମୁଁ ଆମ ଘର ଯାଜପୁର, ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱରରେ ଏମିତି ରହିକି ଜବ୍ କରୁଛି। ଯେତେବେଳେ ପ୍ରଥମେ ଆସିଥିଲି, ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା। I mean, hotel ଇଣ୍ଡଷ୍ଟ୍ରିରେ କାମ କରୁଛି। ତାପରେ ଧୀରେ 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 ଚିହ୍ନା ପରିଚୟ ହେଲା ଭୁବନେଶ୍ୱରରେ। ଆଉ ଚିହ୍ନା ପରିଚୟ ହେଲା ପରେ ଗୋଟେ ଭଲ ଲେବୁଲ୍ ମୋତେ ମିଳିଲା। ମିଳିଲା ପରେ ମୁଁ ଏବେ ସେଇଠି କଣ୍ଟିନ୍ୟୁ ଜବ୍ କରୁଛି। ନାଇଁ, ଆକ୍ଚୁଆଲି ମୁଁ ତ ଭିଡ଼ିଓ କଲିଣି ବହୁତ ଦିନ ହେଲାଣି। ଯେତେବେଳେ ଟିକଟକ୍ ଥିଲା, ସେତେବେଳେ ଭିଡ଼ିଓ କଲିଣି। ତାପରେ ଇନଷ୍ଟାଗ୍ରାମ ଆସିଲା, ଭିଡ଼ିଓ କଲି। ତାପରେ ଏମିତି ମୁଁ ରେଗୁଲାର ଭିଡ଼ିଓ ଯେମିତି ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ରେ ଯେମିତି ଭିଡ଼ିଓ କରନ୍ତି, ସେଭଳିଆ କରୁଥିଲି। ତାପରେ ଗୋଟେ ମୋ ମୁଣ୍ଡକୁ ଆସିଲା, ମାନେ ଏଇଟା ମୋତେ ଗୋଟେ ମୋ ସାଙ୍ଗ ଗୋଟେ ପଠେଇଥିଲା, ମୋ ସାଙ୍ଗର ଭାଇ ଗୋଟେ ପଠେଇଥିଲା କି ସେଇ ଟାଇପ୍ର ଭିଡ଼ିଓ କରିବା ପାଇଁ। 2-3 ବର୍ଷ ହେଇଗଲାଣି ସେ ଭିଡ଼ିଓଟା ପଠେଇଥିଲା। ମୁଁ ସେଇଟା କିନ୍ତୁ ମାଇଣ୍ଡରେ ରଖିଥିଲି। ସେଇଟା ଦେଖିକି ମୁଁ ଭାବିଥିଲି କି ଏଇ କଣ୍ଟେଣ୍ଟଟା କରିବି। ମୁଁ ମାଇଣ୍ଡରେ ରଖି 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 ମୋତେ କିନ୍ତୁ ସେଭଳିଆ ଗୋଟେ ପ୍ଲେସ୍ ମିଳୁନଥିଲା। ଫାଇନାଲି ମୁଁ ଗୋଟେ ଭୁବନେଶ୍ୱରରେ ଛୋଟ ଘରଟେ ନେଲି ଆଉ ସେଠି ରହିକି ସେମିତି ଭିଡ଼ିଓ କରିବି ବୋଲି ଟ୍ରାଏ କଲି। ଗୋଟେ କ୍ୟାମେରା ଆଣିଲି, ଗୋଟେ ଟ୍ରାଇପଡ଼ ଆଣିଲି, ଗୋଟେ ଆଣିକି ସେଇଠୁ ଭିଡ଼ିଓଟା କଲି। କଲା ପରେ, କିଛି ଭିଡ଼ିଓ କଲା ପରେ ମୁଁ ଦିନେ ଯାଇଥିଲି ପୁରୀ କୋଣାର୍କ ବୁଲିବା ପାଇଁ। ତ ଯେତେବେଳେ କୋଣାର୍କ ଯାଇଛି ବୁଲିବା ପାଇଁ, ସେଇଠି ମନ୍ଦିର ଦେଖିଲା ପରେ ମୋର ଗୋଟେ ମାଇଣ୍ଡକି ଆସିଲା, ରେ ତା କୋଣାର୍କର ମୁଣ୍ଡିଟା ତ ନାହିଁ। ସେଇଠୁ ଇତିହାସ କଥା ମୋର ମନେ ପଡ଼ିଲା। ସେଇଠୁ ମନେ ପଡ଼ିଲା କି ଏଠି ତ ଧର୍ମା ମୁଣ୍ଡିଟା ମାରିଥିଲା 12 ବର୍ଷର। ସେଇଠୁ ମୁଁ ଜାଣିଶୁଣି କ'ଣ କଲି ନା କହିଦେଲି 13 ବର୍ଷର ଧର୍ମା। କାରଣ ମୁଁ ପ୍ରଥମରୁ ଭିଡ଼ିଓ କରି ଆସୁଥିଲି, ଲୋକମାନେ ମୁଁ ଜାଣିଛି, ଲୋକମାନେ ମୋତେ ଶୋଧୁଛନ୍ତି ସମସ୍ତେ। ମୁଁ ଯଦି 13 ବର୍ଷ କହିଦେଉଛି, ଆହୁରି ଶୋଧିବେ। ତ ସେଇଠୁ ମୁଁ 12 ବର୍ଷ ଜାଗାରେ 13 ବର୍ଷ କହିଦେଲି। ଆଉ ଏକ ଏହା କହିଦେଲି କି କୋଣାର୍କ ମନ୍ଦିର 1200 ବଢ଼େଇ ନିର୍ମାଣ କରିଥିଲେ, ଆଉ 1200 ବଢ଼େଇ ନିର୍ମାଣ କଲା ପରେ ସେ ତା ମୁଣ୍ଡିଟା ମାରିପାରିନଥିଲେ। ଗୋଟେ 12 ବର୍ଷର ବାଳକ ମୁଣ୍ଡିଟା ମାରିଥିଲା। ଆଉ ଏତେ ସବୁ ଘଟଣା ଘଟିଲା ପରେ ବି ଆଜି ସେ ମୁଣ୍ଡିଟା ନାହିଁ। But why, where is the ମୁଣ୍ଡି? ଏଇ କଥାଟି ଯେତେବେଳେ କହିଦେଇଛି, ଯାହା ହଉ, ଯେତେବେଳେ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କରିଛି, ତ ଏତେ ଭଲ ପାଇବା ମୋତେ ମାନେ ମୋ ଫଲୋଅର୍ସ ମାନେ ଦେଲେ, ମୋ ଫ୍ୟାମିଲି ଦେଲେ, ମାନେ ସବୁଆଡ଼େ ଭାଇରାଲ ହେଇଗଲା। ତାର ମୋ ଆଇଡ଼ିରେ ଯେତେ ତ ଗଲା ଗଲା, ମୋ ଭିଡ଼ିଓକୁ ନେଇକି ଯେଉଁମାନେ ତାଙ୍କ ଆଇଡ଼ିରେ ସବୁ ପକେଇଲେ, ଯେଉଁମାନେ ରୋଷ୍ଟ କଲେ, ସେମାନଙ୍କର ବି ଭିଡ଼ିଓଟା ବହୁତ ଭାଇରାଲ ହେଲା। ତ ସେଇ ଭିଡ଼ିଓରୁ ମୋତେ ବହୁତ ପରିଚୟ ମିଳିଲା ଆଉ ସମସ୍ତେ ମଧ୍ୟ ମୋତେ ଜାଣିଲେ। ସେଇଟା ସେମିତି ଗୋଟେ ତା ପୂର୍ବରୁ ଗୋଟେ କରିଥିଲି ପାଡ଼ ବିଷୟରେ। ଆମେ ତ ସମସ୍ତେ ଜାଣିଛେ ପାଡ଼ଟା କେଉଁ ଗୋଟେ ବାହାରେ। ତ ସେଇଥିପାଇଁ ମୁଁ କହିଦେଲି କି ପାଡ଼ଟା ଏଇ ସେଇ ବାଟେ କାହିଁକି ବାହାରୁଛି, ମାନେ ମୁଁ ସେଇଟା କହିପାରିବିନି ସେଇ ବାଟେ କାହିଁକି ବାହାରୁଛି। But why, what is the reason? ମାନେ ଏଇଟା କାହା ପାଖରେ ତାର ଉତ୍ତର ନାହିଁ ଆଉ କେହି ବି ଜାଣିନାହାନ୍ତି ତା ଉତ୍ତରଟା କ'ଣ। ସେଟା ବି ବହୁତ ଭାଇରାଲ ହେଇଗଲା। ଏଇଟା ମିଲିୟନ ଉପରେ ଭ୍ୟୁ ଯାଇଥିଲା। ଏବେ 2 ମିଲିୟନ ହେଇଯିବ ସେ ଭିଡ଼ିଓରେ ଭ୍ୟୁଜ୍ଟା। ତ ସେଟା ବି ବହୁତ ଭଲ ପାଇବା ଦେଇଥିଲେ। ତାପରେ ଏଇ ଭିଡ଼ିଓ ଗୁଡ଼ା ସବୁ ଭାଇରାଲ ହେଲା ପରେ ତାପରେ ବି ଆହୁରି ବହୁତ କଣ୍ଟେଣ୍ଟ ମୋତେ ସମସ୍ତେ ସଜେଷ୍ଟ କଲେ ମୋ କମେଣ୍ଟ ବକ୍ସରେ। ମୁଁ ସବୁବେଳେ କମେଣ୍ଟ ବକ୍ସ ପଢ଼େ। ଯେତେ ମୋତେ ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳି ଦିଅନ୍ତୁ ବରଂ, ମୁଁ କମେଣ୍ଟଟା ପଢ଼େ ଆଉ ମୋତେ ମଜା ଲାଗେ। ଆଉ ସେଠୁ ବି ବହୁତ ଗୁଡ଼ିଏ ମୋତେ କଣ୍ଟେଣ୍ଟ ମିଳେ। ତ ଆଉ ଗୋଟେ ଏଇଭଳିଆ ଭିଡ଼ିଓ କରିଥିଲି, ଆମେ ତ ସମସ୍ତେ ଜାଣିଛେ ଆମ ପୁଅ ପିଲାଙ୍କର ପ୍ୟାଣ୍ଟରେ ଚେନ୍ ଅଛି, କାରଣ ମୁତିବା ପାଇଁ। ବଟ୍ ଝିଅ ପିଲାଙ୍କ ପ୍ୟାଣ୍ଟରେ ଚେନ୍ କାହିଁକି ଦେଇଥାଏ? Why, what is the reason? ଏଥିରେ ବହୁତ ପ୍ରକାର ଲୋକ ବହୁତ ପ୍ରକାର ଗାଳି ଦେଇଥିଲେ। ଆଉ ମୁଁ ପିଲାବେଳୁ ଯଦି ଗାଳି ନ ଶିଖିଥିଲି, ମୁଁ ଏଇ କମେଣ୍ଟ ବକ୍ସରୁ ମୁଁ ଏତେ ସବୁ ଗାଳି ଶିଖିଲି। ମାନେ ଏଇ ଭିଡ଼ିଓଟା ଆପଣ ବିଶ୍ୱାସ କରିବେନି, ଏତେ ମାତ୍ରାରେ ଗାଳି ଆସିଲା, ମାନେ ମୋ କମେଣ୍ଟ ବକ୍ସ ଯେତେ ଟେକିବେ ସେତେ ପ୍ରକାର ଗାଳି। ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯିବେ ମୋ ଆଇଡ଼ିକୁ, ସୁବୁ X 2.0, ସେଠି ଯାଇକି ଯେତେ ପ୍ରକାର ଗାଳି ଶିଖିବା କଥା ଶିଖିଯିବେ। ଆଉ ଓଡ଼ିଶାରେ ମୁଁ ଏକମାତ୍ର ଲୋକ ବୋଧେ, ଲୋକମାନେ ଲୋକଙ୍କୁ ରୋଷ୍ଟ କରନ୍ତି, କିନ୍ତୁ ମୁଁ ରୋଷ୍ଟ ଖାଏ। ଖାଇଲା ପରେ ବି ମୁଁ କାହାକୁ କିଛି କହେ ନା, କାରଣ ଆଜିକାଲି ଦୁନିଆ, କାହାକୁ କ'ଣ କହିବି, କିଏ ମୁଁ ଆସିକି ବାହାରେ ରହୁଛି, କିଏ କ'ଣ କହିବ, ସେଥିପାଇଁ ମୁଁ କାହାକୁ କିଛି କହେ ନା। ଏମିତି ଆହୁରି ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେଇଥିଲା ସେଇ ପାଡ଼ ବିଷୟରେ, ପାଡ଼ 2। ଆମେ ସମସ୍ତେ ଜାଣିଛେ ପାଡ଼ଟା ଗାଣ୍ଡି ପଟେ ବାହାରେ, ବଟ୍ ସେ ବେଳେବେଳେ ଗନ୍ଧାଏ କାହିଁକି? Why, what is the reason? ଗୋଟେ ଗୋଟେ ଆପଣମାନେ ନୋଟିସ୍ କରିଥିବେ, ଗୋଟେ ଭମ୍ବା ହେଇକି ପଳେଇବ ଆଉ ଗୋଟେ ଫୁସ୍କିନା ହେଇଯିବ। ସେଇ ଯେଉଁ ଫୁସ୍କିନା ହେଇଯିବ, ସେଇଟା ହିଁ ଗନ୍ଧେଇବ। ତ ସେଇଟାକୁ ମୁଁ ନୋଟିସ୍ କରିକି କରିଥିଲି। ଏଇଟା ମୋତେ ଗୋଟେ ମୋ ବଡ଼ ଭଉଣୀ ସଜେଷ୍ଟ ଦେଇଥିଲେ। ଆଉ ଯାଉ, ସେ ଭିଡ଼ିଓଟା ବି ବହୁତ 1.6 ମିଲିୟନ୍ ହେଇଗଲାଣି ତାର ଭ୍ୟୁ। ସେ ବି ଏବେ ବି ଚାଲିଛି ଭିଡ଼ିଓ, 2 ମାସ ତଳେ ପକେଇଥିଲି, ଏବେ ବି ସେ ଭିଡ଼ିଓ ଚାଲିଛି। ଏଇଭଳିଆ ସବୁ ଗୋଟେ ଗୋଟେ ଭିଡ଼ିଓ, ବହୁତ ପ୍ରକାର କଣ୍ଟେଣ୍ଟ ଆସୁଛି, କିନ୍ତୁ ସବୁ ଭିଡ଼ିଓ ତ ଯାଉନି। ଆପ୍ରୋକ୍ସିମେଟଲି ସବୁ ଭିଡ଼ିଓ ଯାଉଛି ଯେତିକି ଯିବା କଥା, କିନ୍ତୁ ଗୋଟେ ଗୋଟେ ଭିଡ଼ିଓ ଏମିତି ଉଡ଼ି ଯାଉଛି। ଆଉ ଗୋଟେ ଗୋଟେ ଯେଉଁ ଭିଡ଼ିଓକୁ ନେଇକି।
କି ତାଙ୍କ ଆଇଡ଼ିରେ ସବୁ ବଡ଼ ବଡ଼ ୟୁଜର୍ ମାନେ ତାଙ୍କ ଆଇଡ଼ିରେ ରୋଷ୍ଟ କରିଦେଉଛନ୍ତି, ପକେଇ ଦେଉଛନ୍ତି, ସେଇ ଭିଡ଼ିଓ ପୁରା ପୁରା ଉଠିକି ପଳାଉଛି ମିଲିୟନ୍ ମିଲିୟନ୍ ଭ୍ୟୁ। ନାଇଁ, ମୋତେ ଗୋଟେ ଅଫର୍ ଦେଇଥିଲେ ଜଣେ ୟୁଟ୍ୟୁବର। ମୁଁ ଯାଇଥିଲି, ଗୋଟେ ଆଡ଼ଭୋକେଟ୍ ରୋଲ୍ କରିକି ଆସିଥିଲି। ଆଉ ସେ ଆଡ଼ଭୋକେଟ୍ ରୋଲ୍ରେ ବି ଆପଣ ବିଶ୍ୱାସ କରିବେନି, ଆଉ ସେ ଭିଡ଼ିଓରେ ଯେତେ ଜଣ ଥିଲେ, ବଡ଼ ବଡ଼ କଳାକାର ଥିଲେ, ତାଙ୍କୁ ଛାଡ଼ି ଦେଇକି ଯେତେ ସବୁ ଖରାପ କମେଣ୍ଟ ମୋ ନାଁରେ ଆସିଥିଲା। ଏଟା କିଏ କଲା ଆଡ଼ଭୋକେଟ୍, ମାନେ ମେନ୍ ଜଜ୍ ହେଇଥିଲା, ଆଡ଼ଭୋକେଟ୍ ନୁହଁ, ସରି, ମେନ୍ ଜଜ୍ ହେଇଥିଲି।
ଅର୍ଡର ଦେଇଥିଲ, କହିଲେ କେମିତି ଅର୍ଡର ଦେଇଥିଲ?
ନାଇଁ, ଆକ୍ଚୁଆଲି ସେଟା ଗୋଟେ ଥିଲା କି ଟପିକ୍, ଗୋଟେ ଝିଅ ପାଇଁ ଗୋଟେ ପୁଅଟେ ମରିଯାଉଛି, ଆତ୍ମହତ୍ୟା କରିଦେଉଛି। ତ ତାରି ବିଷୟରେ ତା ଭଉଣୀ ମୋତେ ଆସିକି ଆମ ପାଖରେ କେସ୍ କରିଥିଲା, କେସ୍ ଲଢ଼ୁଥିଲା, ତାର ବିଷୟରେ ଆମର ଫଇସଲା ଚାଲିଥିଲା। ଆଉ ତ ସେଥିରେ ଫାଇନାଲି ଏହା ଶୁଣା ହେଇଥିଲା କି ଯିଏ ଯେଉଁ ଝିଅ ପାଇଁ ମରିଥିଲା, ସେ ଝିଅକୁ ଜେଲ୍ ହେଇଥିଲା, ପ୍ଲସ୍ 50,000 ଟଙ୍କାର ଜରିମାନା କରାହେଇଥିଲା। ତ ସେଇ ଭିଡ଼ିଓରେ ବି ବହୁତ ଲୋକ ବହୁତ, ମୁଁ ଯେତେବେଳେ ତାଙ୍କ ଆଇଡ଼ିରେ ଯାଇକି ଦେଖେ, କମେଣ୍ଟ ପଢ଼େ, ସେଥିରେ ମୋତେ ବହୁତ ନୋଟିସ୍ କରନ୍ତି। ଲାଗେ କି ନାଇଁ, ସତରେ ମୋ ଫଲୋଅର୍ସ, ମୋ ଫ୍ୟାମିଲି ତ ମୋତେ ଜାଣିଛନ୍ତି, ପ୍ଲସ୍ ତାଙ୍କ ଚ୍ୟାନେଲରେ ଯେଉଁମାନେ ବି ଅଛନ୍ତି ସେମାନେ ବି ମୋତେ ଜାଣିଛନ୍ତି। ଏସବୁ ଦେଖିଲେ ବହୁତ ଖୁସି ଲାଗେ। ଆଉ ଯୁଆଡ଼େ ଗଲାବେଳକୁ ବି ଏବେ ଦେଖାହେଲେ କେହି ମୋ ନାଁ ଆଉ କହୁନାହାନ୍ତି, ସମସ୍ତେ କହୁଛନ୍ତି ପାଡ଼ ଭାଇ, ମିଷ୍ଟର ଭାଇ। ତ ବହୁତ ଖୁସି ଲାଗୁଛି। ଆଉ ଏବେ ଯାଇଥିଲି ରିସେଣ୍ଟଲି ମୁଁ ରାମ ମନ୍ଦିର ବୁଲିବା ପାଇଁ, ଫତେଗଡ଼ ରାମ ମନ୍ଦିର। ତ ସେଠି ବହୁତ ସାଙ୍ଗ ଦେଖା ହେଇଥିଲେ। ଦେଖା ହେଇକି ସେମାନେ ବି ବହୁତ ଫଟୋ ଫଟୋ ଉଠେଇଲେ। ଏଇ ଯେଉଁ ଫଟୋ ଫଟୋ ଯେତେବେଳେ ଉଠାନ୍ତି, ସେତେବେଳେ ବିଶ୍ୱାସ କରିବେନି, ଏମିତି ଫିଲ୍ ହୁଏ ଯେମିତି ଗୋଟେ ବଡ଼ ସେଲିବ୍ରିଟି। ଆଉ ଡର ମଧ୍ୟ ଲାଗେ, କାଳେ କିଏ କ'ଣ କହିଦେବ, କାରଣ ଏମିତିଆ।
ସେଲ୍ଫି ପ୍ରାୟ ନିଅନ୍ତି ଆସିକି?
ହଁ, ନିଅନ୍ତି, ବହୁତ ନେଉଛନ୍ତି। ଯେଉଁ ଜାଗାକୁ ଗଲାବେଳକୁ ଆସିକି ପଚାରୁଛନ୍ତି।
କମେଡି କରୁଛ, ଓଡ଼ିଆ ସିନେମାରେ କୋଉ କମେଡ଼ିଆନ ତୁମର ଭାରି ପସନ୍ଦ?
ମୋର
ୟୁଟ୍ୟୁବର ହୁଅନ୍ତୁ ବା କମେଡ଼ିଆନ ହଉ, ଚଳଚ୍ଚିତ୍ର ଅଭିନେତା ହଉ, କିଏ ବେଶୀ ପସନ୍ଦ ଲାଗେ ତୁମକୁ?
ନାଇଁ, ମୋର ତ ଆଇକନ୍ ଅଛନ୍ତି ପ୍ରଜ୍ଞା ସାରେ। ଆଉ ମୋତେ ଆମ ଗାଁରେ ବି ସମସ୍ତେ କହନ୍ତି, ତୁ ପ୍ରଜ୍ଞା ଟୁ।
ଖଟୁଆ।
ପ୍ରଜ୍ଞା ଖଟୁଆ ଆଜ୍ଞା, ପ୍ରଜ୍ଞା।
Mister nonsense.
Mister nonsense. ତାଙ୍କୁ ମୁଁ ପିଲାବେଳୁ ଦେଖି ଆସୁଛି, ସମସ୍ତଙ୍କୁ ପିଲାବେଳୁ ଦେଖି ଆସୁଛି, ଯେତେ ବି ଓଡ଼ିଶା କମେଡ଼ିଆନ୍, କିନ୍ତୁ ମୋତେ ତାଙ୍କ କମେଡ଼ିଟା ଟିକେ ୟୁନିକ୍ ଲାଗେ ଆଉ ତାଙ୍କରି ଭଳିଆ କରିବାକୁ ମୁଁ ବି ଚେଷ୍ଟା କରେ।
ସୁଯୋଗ ମିଳିବ, ତାଙ୍କ ସହିତ କେବେ ରୋଲ୍ କରିବେ ମଧ୍ୟ?
ନିଶ୍ଚିତ ନିଶ୍ଚିତ, ବହୁତ ବହୁତ ଏକ୍ସାଇଟେଡ଼ ଅଛି ତାଙ୍କ ସହିତ କରିବା ପାଇଁ କମେଡ଼ି।
ଆଚ୍ଛା, ସୁଯୋଗ ମିଳିଲେ ଫାଇଦା ଉଠେଇବେ?
ଆଜ୍ଞା, ନିଶ୍ଚିତ।
ବର୍ତ୍ତମାନ ପାଇଁ ଆପଣ ହୋଟେଲ ଲାଇନରେ ଯାହା ଯେମିତି ତା ଦେହରେ ଚଳୁଛନ୍ତି?
ହଁ, ଚଳୁଛି। ଭୁବନେଶ୍ୱରରେ ରହିବାକୁ ହେଲେ ତ ଆପଣ ଜାଣିଥିବେ, ଗୋଟେ ଘର ନେଇଛି ନିଜେ।
ବାହାଘର ହେଇଛି କି ନାହିଁ?
ନାଇଁ, ବହୁତ ଟାଇମ୍ ଅଛି ଆଉ ଏବେ ବାହାଘର ହେଇନି।
କିନ୍ତୁ ଖୁସି ଲାଗୁଛି ଲୋକଙ୍କୁ ପ୍ରଶଂସା ପାଇଲା?
ଖୁସି ତ ବହୁତ ଲାଗୁଛି। ଆଉ ଲକ୍ଷ୍ୟ ଅଛି, ମୁଁ ଯେଉଁ ଇଣ୍ଡଷ୍ଟ୍ରିରେ ଏବେ କାମ କରୁଛି, ସେ ଇଣ୍ଡଷ୍ଟ୍ରି ମୋର ଲକ୍ଷ୍ୟ ନାହିଁ।
କ'ଣ ଅଛି ଜୀବନ?
ମୋର ଲକ୍ଷ୍ୟ ଅଛି ଆକ୍ଟିଂ ଲାଇନ୍ରେ କେମିତି, ହଁ, ସିନେମା ଇଣ୍ଡଷ୍ଟ୍ରି।
ଯଦି କିଏ ବର୍ତ୍ତମାନ ଏ ଭିଡ଼ିଓ ଦେଖି ତୁମକୁ ଯଦି ଅଫର୍ ଆସେ, ନିଶ୍ଚିତ ଭାବେ ସିନେମା ଲାଇନ୍କି ଯିବ?
ନିଶ୍ଚିତ ନିଶ୍ଚିତ। ଆଉ ଏବେ ବି ମୋତେ ଅଫର୍ ଜଣେ ଦେଇଛନ୍ତି ସାର୍, ଜଣେ ସିଙ୍ଗର। ସେ କହିଛନ୍ତି ବି, ଯେତେବେଳେ ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରିକି କହିଛନ୍ତି, ଯେତେବେଳେ ତାଙ୍କର ବି କାମ ପଡ଼ିବ ମୋତେ ଜଣେଇବେ ବୋଲି କହିଛନ୍ତି। ଆଉ ଥରେ ଜଣେଇଥିଲେ ମଧ୍ୟ, ଦୂର ବାଟ ହେଇଥିବାରୁ ମୁଁ ଯେହେତୁ ଜବ୍ କରିଛି ଯାଇପାରିଲିନି। ଆଗକୁ କହିବେ ବୋଲିକି ନିଶ୍ଚିତ ମୋର ବିଶ୍ୱାସ, ଆଶା ଅଛି।